ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅରୂପ। ଏଥର ସମ୍ପୂର୍ଣ୍ଣ ଖବର। ଘୁଞ୍ଚିଲା ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି। ସୁପ୍ରିମକୋର୍ଟରେ ଆଜି ହେବାକୁ ଥିବା ମାମଲାର ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି। ସୁପ୍ରିମକୋର୍ଟଙ୍କୁ 4 ସପ୍ତାହ ସମୟ ମାଗିଛନ୍ତି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଶ୍ରୀମନ୍ଦିର ଯାଞ୍ଚ କରି ରିପୋର୍ଟ ପରେ ପରବର୍ତ୍ତୀ ଶୁଣାଣି ହେବ। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ 12ଟି ପ୍ରସ୍ତାବରୁ 9ଟି ପ୍ରସ୍ତାବକୁ ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ ମିଳିସାରିଛି। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ପୁରୀ ଆସି ଏହାର ଅନୁଧ୍ୟାନ କରି ଜଣାଇବା କଥା, କିନ୍ତୁ ସେ ବ୍ୟକ୍ତିଗତ ସମସ୍ୟା ପାଇଁ ଆସିପାରିନାହାନ୍ତି। କ୍ଷତିପୂରଣ ଦାବିରେ ମୃତଦେହ ରଖି ରାସ୍ତା ରୋକ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯୁବକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ କଳାହାଣ୍ଡି ଜୟପାଟଣା ଥାନା ରଣମାଲ ଛକରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଫଳରେ ଜୟପାଟଣା ମୋଟର ଛକ ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତ 29 ତାରିଖରେ ରଣମାଲ ଗାଁର ଶ୍ୟାମସୁନ୍ଦର ଦୁର୍ଗା ଅଜଣା ଗାଡ଼ି ଧକ୍କାରେ ଆହତ ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଭବାନୀପାଟଣା ଡାକ୍ତରଖାନା ଏବଂ ପରେ ବୁର୍ଲା ଓ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଶ୍ୟାମସୁନ୍ଦରଙ୍କ ମୃତ୍ୟୁ ହୋଇଥିଲା। ବିଳମ୍ବିତ ରାତିରେ ମୃତଦେହ ଗାଁରେ ପହଞ୍ଚିବା ପରେ ଆଜି ସକାଳୁ କ୍ଷତିପୂରଣ ଦାବିରେ ଗାଁ ଲୋକେ ରାସ୍ତାରୋକ କରିଛନ୍ତି। ଜୟପାଟଣାରୁ ଭବାନୀପାଟଣା ଏବଂ ଜୟପୁରକୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ରାୟଗଡ଼ାରେ ମାଓ ବିରୋଧୀ ପୋଷ୍ଟର। ରାୟଗଡ଼ା ବିଷମ କଟକ ସହରରେ ମାଓବାଦୀଙ୍କ ବିରୋଧରେ ପୋଷ୍ଟର ଲାଗିଛି। ବିଷମ କଟକର 3ଟି ସ୍ଥାନରେ ହିଂସାମୁକ୍ତ ଓଡ଼ିଶା ଅଭିଯାନ ପକ୍ଷରୁ ଏହି ପୋଷ୍ଟର ଲଗାଯାଇଛି। ରାୟଗଡ଼ା ଛାଡ଼ି ଚାଲିଯିବା ପାଇଁ ପୋଷ୍ଟର ମାଧ୍ୟମରେ ମାଓବାଦୀଙ୍କୁ ଚେତାବନୀ ଦିଆଯାଇଛି। ଆଜି ବିଧାନସଭାରେ ଆଗତ ହେବ 2018-19 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍। ସେପ୍ଟେମ୍ବର 20 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବିଧାନସଭା ଅଧିବେଶନରେ 11ଟି କାର୍ଯ୍ୟଦିବସ ରହିଛି। ଅଧିବେଶନରେ ଅତିରିକ୍ତ ବଜେଟ୍ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହେବାର ସମ୍ଭାବନା ରହିଛି। ଓଡ଼ିଶା ବିଧାନ ପରିଷଦ ଗଠନ ନେଇ ମଧ୍ୟ ସଂକଳ୍ପ ଆଗତ ହୋଇପାରେ। ମୌସୁମୀ ଅଧିବେଶନର ପ୍ରଥମ ଦିନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ପୂର୍ବତନ ଲୋକସଭା ବାଚସ୍ପତି ସୋମନାଥ ଚାଟାର୍ଜୀ, ପୂର୍ବତନ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କରୁଣାନିଧି, ପୂର୍ବତନ ମନ୍ତ୍ରୀ ଯଦୁନାଥ ଦାସ ମହାପାତ୍ର, ପୂର୍ବତନ ସଦସ୍ୟ ବ୍ରଜକିଶୋର ମହାନ୍ତି, ସୂର୍ଯ୍ୟମଣି ଜେନା, ମୁରଲୀଧର କୁଅଁର ଓ ପୂର୍ବତନ କନେଷ୍ଟବଳଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହାପରେ ବାଚସ୍ପତି ଦିନକ ପାଇଁ ଗୃହକୁ ମୁଲତବୀ ରଖିଥିଲେ। ପୁରିଲା ଡେଡଲାଇନ୍, ଶୁଣିଲେନି ସରକାର। ଆଜି ଗୁରୁ ଦିବସକୁ କଳା ଦିବସ ଭାବରେ ପାଳନ କରୁଛନ୍ତି ଆନ୍ଦୋଳନକାରୀ ଶିକ୍ଷକ। ଭୁବନେଶ୍ୱର ଲୋୟର ପିଏମଜିରେ ଶିକ୍ଷକଙ୍କ ଆନ୍ଦୋଳନ ଜାରି ରହିଛି। ଆଜି ଶିକ୍ଷକମାନେ କଳା ବ୍ୟାଜ୍ ପିନ୍ଧି କଳା ଦିବସ ପାଳନ କରିବେ। ଆସନ୍ତାକାଲିଠୁ ସମସ୍ତେ ସ୍କୁଲ କଲେଜରେ ତାଲା ପକାଇବାକୁ ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ଉତ୍କଳ ଛାତ୍ର ସଂଘ ଓ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦାବି ପୂରଣ ନହେଲେ ତୀବ୍ର ଆନ୍ଦୋଳନ କରିବେ ବୋଲି ସଂଘ ଚେତାବନୀ ଦେଇଛି। ଲଘୁଚାପର ରୂପ ନେଉଛି ଘୂର୍ଣ୍ଣିବଳୟ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 48 ଘଣ୍ଟା ଭିତରେ ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ଏହା ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବ। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ ଆଉ ଅନୁଗୁଳରେ ମଧ୍ୟ ପ୍ରବଳ ବର୍ଷା ଆଶଙ୍କା ରହିଛି। ସକାଳୁ ରାଜଧାନୀ ଭୁବନେଶ୍ୱର ଏହାର ଆଖପାଖ ଅଞ୍ଚଳରେ ଝିପିଝିପି ବର୍ଷା ଆରମ୍ଭ ହୋଇଛି।
24 आवर्स में उड़ीसा में many places light to moderate सभी डिस्ट्रिक्ट्स में बारिश होने का संभावना है। उसका साथ साथ heavy to very heavy rainfall isolated places, mainly north Orissa का डिस्ट्रिक्ट्स में heavy to very heavy over Balasore, Bhadrak, Keonjhar, Kendrapara, Jajpur, Cuttack, Jagatsinghpur, Mayurbhanj and heavy rain also likely over Sundargarh, Jharsuguda, Sambalpur, Deogarh, Puri, Khordha, Dhenkanal, Angul. Next 24 hours में इस तरह से रेनफॉल होने का संभावना है।
ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ସୁଳିଆ ଗାଁରେ ଅଘଟଣ। ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ଜଣେ ମହିଳା ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ତାଙ୍କ ସ୍ୱାମୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ଅଘଟଣ ଘଟିଛି। ସୁଳିଆ ଗାଁର ଶରତ ପ୍ରଧାନଙ୍କ ସ୍ତ୍ରୀ ପ୍ରତିମା ନୂଆ କରି କିଣିଥିବା ଏକ ଗ୍ୟାସ୍ ଚୁଲାକୁ ପରୀକ୍ଷା କରିବା ବେଳେ ଅସାବଧାନତାରୁ ସେଥିରୁ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଯାଇଥିଲା। ପ୍ରତିମାଙ୍କ ଶରୀରର 90 ଭାଗ ପୋଡ଼ିଯାଇଥିଲା। ପ୍ରତିମାଙ୍କୁ ଉଦ୍ଧାର କରିବାକୁ ଯାଇ ତାଙ୍କ ସ୍ୱାମୀ ଶରତ ମଧ୍ୟ ଗୁରୁତର ଆହତ ହୋଇଥିଲେ। ଉଭୟଙ୍କୁ ଗାଁ ଲୋକେ ଦେବଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ପ୍ରତିମାଙ୍କୁ ମୃତ ଘୋଷଣା କରିଥିଲେ। ଶରତଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସବୁଦିନ ପାଇଁ ବିଦାୟ। ସାଙ୍ଗମାନଙ୍କୁ ଫୋନ୍ରେ ମେସେଜ କରି ଯୁବକଙ୍କ ଆତ୍ମହତ୍ୟା। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମାର ବାରିପଦାରେ ଜଣେ 29 ବର୍ଷୀୟ ଯୁବକ ସାଗର ଦାସ ଆତ୍ମହତ୍ୟା କରିଛନ୍ତି। ପ୍ରେମରେ ବିଫଳତା କାରଣରୁ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତାଙ୍କ ବନ୍ଧୁମାନଙ୍କ କହିବା କଥା, ପ୍ରେମରେ ବିଫଳ ହେବା ପରେ ସାଗର କିଛିଦିନ ହେଲା ମାନସିକ ବିଷାଦଗ୍ରସ୍ତ ଥିବା ଜଣାପଡ଼ୁଥିଲେ। ବାରିପଦା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ କରୁଛି। ଅନୁଗୁଳ ଛେଣ୍ଡିପଦା ବ୍ଲକରେ ସାର ଅଭାବ। ସାର କିଣିବା ପାଇଁ ଶହ ଶହ ସଂଖ୍ୟାରେ ଚାଷୀ ସମବାୟ ସମିତି ଆଗରେ ଧାଡ଼ି ଲଗାଉଛନ୍ତି, କିନ୍ତୁ ସାର ନ ପାଇ ଫେରୁଛନ୍ତି, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଛେଣ୍ଡିପଦାରେ ଚଳିତ ବର୍ଷ ଧାନ ଚାଷ ପାଇଁ ପ୍ରାୟ 5000 ମେଟ୍ରିକ୍ ଟନ୍ ୟୁରିଆ ସାରର ଆବଶ୍ୟକତା ରହିଛି। ସରକାର ମାର୍କଫେଡ୍ ଆଉ ସମବାୟ ସମିତି ଜରିଆରେ ଚାଷୀଙ୍କୁ ସାର ଯୋଗାଇ ଦେଉଛନ୍ତି, କିନ୍ତୁ ଛେଣ୍ଡିପଦାରେ ଥିବା ଗୋଦାମକୁ ମାତ୍ର 11 କ୍ୱିଣ୍ଟାଲ ୟୁରିଆ ସାର ଦିଆଯାଇଛି। ବ୍ଲକରେ ଥିବା 19ଟି ସମବାୟ ସମିତି ମଧ୍ୟରୁ 15ଟି ସମିତି ଜରିଆରେ ଚାଷୀଙ୍କୁ ବଣ୍ଟନ କରାଯିବ। ତେଣୁ ମାତ୍ର 200 ଚାଷୀଙ୍କ ନାଁ ସାର ନେବା ପାଇଁ ପଞ୍ଜୀକୃତ କରାଯାଇଛି, କିନ୍ତୁ ସାର ନେବାକୁ 700 ଚାଷୀ ଧାଡ଼ି ଲଗାଇଥିଲେ। ସରକାର ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି। କେନ୍ଦୁଝର ସଦର ବ୍ଲକ ନୂଆଗାଁରେ ମଦ ବିରୋଧୀ ଆନ୍ଦୋଳନ। ମଦ ବିକ୍ରିକୁ ବିରୋଧ କରି ମହିଳାମାନେ ଆନ୍ଦୋଳନ କରିବା ସହ ହାଟରେ ମଦ ଦୋକାନ ଭଙ୍ଗାରୁଜା କରିଛନ୍ତି। ବେଆଇନ ମଦ ବିକ୍ରି ଯୋଗୁଁ ପରିବାରରେ ଅଶାନ୍ତି ଲାଗି ରହିବା ସହ ଅନେକ ସମୟରେ ଗଣ୍ଡଗୋଳ ହେଉଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ଆଉ ବିଜୁ ଯୁବ ବାହିନୀ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଏଥିସହ ମଦ ବିରୋଧରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ମଦ ବିକ୍ରି ବନ୍ଦ ନହେଲେ ଆନ୍ଦୋଳନ ଭୟାବହ ରୂପ ନେବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି।
ପ୍ରୋଗ୍ରାମ ଏଟା ମୁଁ SHG ମାନଙ୍କୁ, ବିଜୁ ଯୁବ ବାହିନୀ ମାନଙ୍କୁ ନେଇକି ଏଇଟା ଆରମ୍ଭ କରିଛି। ଆଜି ହେଉଛି ମୋର ପ୍ରଥମ ରାଲି। ଖାଲି ଜଷ୍ଟ ଆରମ୍ଭ କରିଛି, ସେକେଣ୍ଡ ଟାଇମ୍କୁ ମୁଁ ଷ୍ଟେପ୍ ନେବି ଆଉ ଜୋରରେ, ଆଉ ଟିକେ ଜୋରଦାର ଯେମିତି ହେଇପାରିବ ମୋ ପଞ୍ଚାୟତରେ, ମୁଁ ଯେମିତି ମଦମୁକ୍ତ କରିପାରିବି ମୋ ପଞ୍ଚାୟତକୁ।
ବଟି ପାଇଁ ଟ୍ରକ୍ ଡ୍ରାଇଭରଙ୍କୁ ପିଟିପିଟି ହତ୍ୟା। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳର ମାନପୁର ରେଲୱେ ଓଭରବ୍ରିଜ୍ ନିକଟରେ ଏହି ହତ୍ୟାକାଣ୍ଡ ଘଟିଛି। ଟ୍ରକ୍ ଡ୍ରାଇଭର ସନ୍ତୋଷ ଦଳଙ୍କୁ ପିଟିପିଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଏନେଇ ଯଖପୁରା ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ସନ୍ତୋଷଙ୍କ ଘର ସୁକିନ୍ଦା ଜାମୁପସି ଗାଁରେ। ସେ କୋଇଲା ଖଲାସ କରି ଭଦ୍ରକରୁ ଫେରିବା ବେଳେ ମାନପୁର ଓଭରବ୍ରିଜ୍ ନିକଟରେ ଗାଡ଼ି ରଖି ଗାଧୋଇବାକୁ ବାହାରିଥିଲେ। ସେତିକିବେଳେ 5-6 ଜଣ ଦୁର୍ବୃତ୍ତ ବଟି ମାଗିବା ସହ ବିନା କାରଣରେ ଗଣ୍ଡଗୋଳ କରିଥିଲେ। ସଂଘବଦ୍ଧ ଭାବରେ ପଥର ଆଉ ଠେଙ୍ଗାରେ ଆକ୍ରମଣ କରିଥିଲେ। ଏଥିରେ ଗୁରୁତର ଆହତ ହୋଇଥିଲେ ସନ୍ତୋଷ। ପରେ ତାଙ୍କୁ ଦାନଗଦି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ଆମେ ଗାଧୋଇ ଆସିଥିଲୁ, ଆମକୁ ପଚାରିଲେ ଟାଇମ୍, ଆମେ ସାର୍ କହିଲୁ ଯେ ଆମକୁ ସେଠୁ ମାଇଲେ। ଭଦ୍ରକ ଯାଇଥିଲୁ, ଫେରୁଥିଲୁ ସାର୍, ଗାଧୋଇ ଆସିଥିଲୁ ସାର୍। ଡ୍ରାଇଭର ଗାଡ଼ି ଭିତରେ ଥିଲା ସାର୍, 6 ଜଣ। ମୁଁ ତ ଏକରେ ଥିଲି, ଡାଲା ଏକରେ, ସିଏ ଥିଲା ଏକରେ ଥିଲା। କ'ଣ ମାଗି ମାରିଥିବେ ଆଉ ସାର୍। ପଥର ହାତ ଗୁଇଠା ମାଇଲା ଆଉ।
ତାକୁ ପଥର ଫଥର ମାରିଥିଲେ ଏବଂ ତାଙ୍କ ସହିତ ଝଗଡ଼ା କରିଥିଲେ ଆଉ ବିଧା ଗୋଇଠା ବି ମାରିଥିଲେ, ଯାହାଫଳରେ ସେ ଅଚେତ ହେଇଯାଇଥିଲେ ଏବଂ ତାକୁ ହସ୍ପିଟାଲକୁ ନେବା ଭିତରେ ସେ ଏକ୍ସପାୟାର୍ଡ କରିଯାଇଥିଲେ। ପ୍ରାଥମିକ ଷ୍ଟେଜରେ ଆମେ ତାକୁ ଏଫଆଇଆର୍ ନେଇକି ତଦନ୍ତ କରୁଛୁ ଏବଂ ତଦନ୍ତ କଲା ପରେ ପ୍ରକୃତ ତଥ୍ୟ ବାହାରକୁ ଆସିପାରିବ।
ଝାରସୁଗୁଡ଼ା ଜିଲ୍ଲାରେ ଘୁରି ବୁଲୁଛି କଲେଜ ଛାତ୍ର ଓ ଛାତ୍ରୀଙ୍କ ଭାଇରାଲ ଭିଡିଓ। ଛାତ୍ର ଓ ଛାତ୍ରୀ ଏକ ନିଛାଟିଆ ସ୍ଥାନକୁ ଯାଇଥିବା ବେଳେ ସେଠାରେ କିଛି ଲୋକ ତାଙ୍କୁ ଘେରି ଯାଇଥିଲେ। ଏହାପରେ ଜଣେ ଯୁବକ ଭିଡିଓ ସୁଟିଂ କରୁଥିଲେ, ଅନ୍ୟମାନେ ଉଭୟଙ୍କୁ ଗାଳିଗୁଲଜ କରିଥିଲେ। ଉଭୟଙ୍କ ବ୍ୟାଗ୍, ମନିପର୍ସ, ମୋବାଇଲ ଯାଞ୍ଚ ମଧ୍ୟ କରିଥିଲେ। ଛାତ୍ରୀ ଜଣକ ଭିଡିଓ ସୁଟିଂ ନ କରିବାକୁ ନିବେଦନ କରୁଥିଲେ, କିନ୍ତୁ ଏହାକୁ କେହି ଶୁଣି ନଥିଲେ। ଭିଡିଓର ପ୍ରଥମ ଭାଗରେ ହିନ୍ଦୀ ଭାଷାରେ କଥାବାର୍ତ୍ତା ହେଉଥିବା ଶୁଣାଯାଉଥିବା ବେଳେ ପରେ ସମ୍ବଲପୁରୀ ଭାଷାରେ କଥାବାର୍ତ୍ତା ଆଉ ଗାଳିଗୁଲଜ କରାଯାଉଛି। ଛାତ୍ର ଓ ଛାତ୍ରୀ ଝାରସୁଗୁଡ଼ା ଜିଲ୍ଲାର ଏକ ପ୍ରମୁଖ କଲେଜର ବୋଲି ଜଣାପଡ଼ିଛି। ତେବେ ଦୁହିଁଙ୍କ ପକ୍ଷରୁ ଏବେ ସୁଦ୍ଧା ଦୁର୍ବ୍ୟବହାର ନେଇ କୌଣସି ଥାନାରେ ଅଭିଯୋଗ ହୋଇନାହିଁ। ଗତ କିଛି ମାସ ପୂର୍ବରୁ ବରଗଡ଼ ଜିଲ୍ଲାରେ ସମାନ ଧରଣର ଏକ ଭିଡିଓ ଭାଇରାଲ ହୋଇଥିଲା। ଏହାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଘଟଣାରେ ଜଡ଼ିତ 8 ଜଣ ଯୁବକଙ୍କୁ ପୋଲିସ ଗିରଫ ମଧ୍ୟ କରିଥିଲା। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ପ୍ରାଣଦେଇପୁର ଗାଁରେ ପହଞ୍ଚିବ ଜଳସେଚନର ସୁବିଧା। ଜଳସେଚିତ ହେବ ଆଖପାଖ ଗାଁର ହଜାର ହଜାର ହେକ୍ଟର ଚାଷ ଜମି। ବଳ ନଦୀରେ ତ୍ୱରିତ ବେଗରେ ଆଗେଇ ଚାଲିଛି ରାଜ୍ୟ ସରକାରଙ୍କ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କାମ। ବ୍ୟାରେଜରୁ ଉପକୃତ ହେବେ 50,000ରୁ ଅଧିକ ଚାଷୀ।
ତୁଟିବ ବର୍ଷ ବର୍ଷର ଚାଷୀଙ୍କ ଚିନ୍ତା। ପୋଲସରା ବ୍ଲକ ପ୍ରାଣଦେଇପୁର ଗାଁ ଚାଷୀଙ୍କ ଜମି ଦେବ ପ୍ରାଣବିନ୍ଦୁ। ହଜାର ହଜାର ହେକ୍ଟର ଚାଷ ଜମିକୁ ଆସିବ ବାଘୁଆ ନଦୀର ପାଣି। ରାଜ୍ୟ ସରକାରଙ୍କ କ୍ଷୁଦ୍ର ଜଳସେଚନ ଯୋଜନାରୁ ଚାଷୀଙ୍କର ହେବ ବୃହତ୍ତର ଲାଭ। 10 କୋଟିରୁ ଅଧିକ ଟଙ୍କା ବିନିମୟରେ କ୍ଷୁଦ୍ର ଜଳସେଚନ ବିଭାଗ ଜରିଆରେ ବାଘୁଆ ନଦୀ ଉପରେ ନିର୍ମାଣ ହେଉଛି ପ୍ରାଣଦେଇପୁର ବ୍ୟାରେଜ। ନଦୀ ଜଳକୁ ସଂରକ୍ଷଣ କରି ଉଠା ଜଳସେଚନ ବ୍ୟବସ୍ଥାରେ ଚାଷ କ୍ଷେତକୁ ଆସିବ ଜଳ। ତେଣୁ ସ୍ଥାନୀୟ ଚାଷୀଙ୍କ ଆଖିରେ ଅଛି ଖୁସିର ଲୁହ।
ପାଣି ପାଇଁ ପୁରା ହଇରାଣ, ନଦୀରେ ପାଣି ନଥିଲା। କେଉଁ ଦିନ ଗୋଟେ ଦିନ ଡ୍ୟାମ୍ ଛାଡ଼ିଦେଲେ ସେ 2 ଦିନରେ ଶୁଖିଗଲା, ଆଉ ପାଣି ଟିକେ ମଡ଼େଇ ପାରୁନଥିଲୁ କି ବ୍ୟବସାୟ କରିପାରୁନଥିଲୁ। ଆଉ ଏବେ ବର୍ତ୍ତମାନ ଏଇ ଯେଉଁ ବ୍ୟାରେଜ୍ ହେଉଛି, ଆମର ଏଇଠିର ଚାଷୀ ପ୍ଲସ୍ ତଳ ମୁଠାର ଚାଷୀ ସମସ୍ତେ ଉପକୃତ ହେବେ।
କଷ୍ଟ ବୋଲେ ପାଣି କିଛି ଜୁଆର ହେଇନି, ଖୋଳା ଖୋଳିକିରି ଯାହା ଲଗଉଛୁ କରୁଥିଲୁ, ସାରୁ ଫାରୁ କଲେ ହେଲେ ବହୁତ ଅସୁବିଧା ହେଉଥିଲୁ। ଆଉ ଏବେ ଯାହେଲେ ଡ୍ୟାମ୍ଟା ହେଇଗଲେ ବହୁତ ସୁବିଧା ହେବ, ପାଣି ଟିକେ ରହିବ, ସମସ୍ତେ ବି ଚାଷୀ ଟିକେ ଭଲ ହେବ ସୁବିଧା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ଏତିକି ଗୋଟେ ଭଲ ସୁବିଧା ହେଲା ଆଜ୍ଞା।
ବାଘୁଆ ନଦୀରେ ପ୍ରାଣଦେଇପୁର ବ୍ୟାରେଜ ଗଞ୍ଜାମ ପାଇଁ ଏକ ଆଶୀର୍ବାଦ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ରାଜ୍ୟ ସରକାରଙ୍କ ଏହି ଯୋଜନାକୁ ବିଭିନ୍ନ ମହଲରୁ ମିଳୁଛି ସାଧୁବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ, ମାନ୍ୟବର ଆମର ବିଧାୟକଙ୍କର ଉଦ୍ୟମ କ୍ରମେ ଆଜି ଏ ବ୍ୟାରେଜଟା ଆମେ ନିର୍ମାଣ କରିବାକୁ ଯାଉ। ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ 50,000 ଲୋକ ଚାଷୀ ବର୍ତ୍ତମାନ ଏଠୁ ଉପକୃତ ହେବେ।
ଟେଣ୍ଡର କଷ୍ଟ ହେଉଛି 16 କୋଟି, ପ୍ରାୟ 14 କୋଟି ଟଙ୍କାର ବ୍ୟୟର ଅଟକଳ। ପ୍ରାଣଦେଇପୁର ବ୍ରିଜ୍ କମ୍ ବ୍ୟାରେଜ୍ ପାଣି ଯେତିକି ପାଇବେ 560 ହେକ୍ଟର ଆଇଗାଡ଼ ପାଇବେ।
ପୋଲସରା ପ୍ରାଣଦେଇପୁରରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବ୍ୟାରେଜ ନିର୍ମାଣ କାମ। ଗଞ୍ଜାମ ପୋଲସରାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
105 ବର୍ଷ ପୁରୁଣା ଅଫିସ ରାଜା ରାଜୁଡ଼ା ଓ ବ୍ରିଟିଶ ଅମଳରେ ଯୁଦ୍ଧ ମନ୍ତ୍ରଣାଳୟ ଭାବେ କାମ କରୁଥିଲା। ଐତିହ୍ୟ ଭରା ଏହି ଭବନରେ ଏବେ କାର୍ଯ୍ୟକାରୀ ହେଉଛି କେନ୍ଦୁଝର ଏସ୍ପିଙ୍କ ଅଫିସ। ଜରାଜୀର୍ଣ୍ଣ କୋଠାକୁ ଏବେ ନୂତନ ରୂପ ଦିଆଯାଉଛି। ଅତ୍ୟାଧୁନିକ ସୁବିଧା ସହ ରହିଛି ଅନେକ ସୁବିଧା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଏ ହେଉଛି କେନ୍ଦୁଝର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ। ବାହାରୁ ଦେଖିବାକୁ ଯେତିକି ମନୋରମ, ଭିତର ସେତିକି ସୌନ୍ଦର୍ଯ୍ୟ ଭରା। ଦେଖିଲେ ଲାଗିବନି ଯେ 100 ବର୍ଷର ପୁରୁଣା କୋଠା। ଗଡ଼ଜାତ ବ୍ରିଟିଶଙ୍କର ଥିଲା ଯୁଦ୍ଧ ମନ୍ତ୍ରଣାଳୟ କକ୍ଷ। ତେବେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଏହା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ରୂପେ ବ୍ୟବହାର ହୋଇଆସୁଛି। ବର୍ତ୍ତମାନ କଳେବର ବଢ଼ିଛି ସତ, କିନ୍ତୁ ଏହାର ପୂର୍ବ ଐତିହ୍ୟ ଫେରାଇ ଆଣିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ଆରକ୍ଷୀ ଅଧୀକ୍ଷକ ଜୟନାରାୟଣ ପଙ୍କଜ।
105 ବର୍ଷର ପୁରାତନ ବିଲ୍ଡିଂକୁ ତାର ହେରିଟେଜ୍ ରୂପ ଦେବା ପାଇଁ ଆମର ବର୍ତ୍ତମାନର SP ଶ୍ରୀମାନ ଜୈନ ପଙ୍କଜ ଜଏନ୍ କରିବା ପରେ ତାର ହେରିଟେଜ୍ ଲୁକ୍ କରିକି ଦୀର୍ଘ 4 ମାସ ହେବ ରିନୋଭେସନ୍ କରିକି ବର୍ତ୍ତମାନ ତାର ହେରିଟେଜ୍ ଲୁକ୍ ଦେଇଛନ୍ତି।
କୌଣସି ପ୍ରକାର ଢାଞ୍ଚାଗତ ପରିବର୍ତ୍ତନ ନକରି କେବଳ ତାକୁ ନୂତନତ୍ୱ ଦେବାର ପରିଚେଷ୍ଟା କରିଛନ୍ତି, କଳ୍ପନା କରିଛନ୍ତି, ସୁନ୍ଦର ଲନ୍ କରିଛନ୍ତି, ଘରକୁ ଭଲ ଭାବରେ ସଜେଇଛନ୍ତି। ଏହା ଏକ ନିଶ୍ଚିତ ରୂପେ ଆଖି ଦୃଶ୍ୟ ତ ହେଇଛି, ସୁନ୍ଦର ଲାଗୁଛି ଏବଂ ଏହାର ହୃତ ଗୌରବ ଫେରିଆସିଛି ବୋଲି ମୁଁ ଅନୁଭବ କରୁଛି।
4 ମାସର ପରିଶ୍ରମ ପରେ କାର୍ଯ୍ୟାଳୟକୁ ନୂତନ ରୂପ ଦିଆଯାଇଛି। ପ୍ରବେଶ ପଥରେ ଏକ ପୁରାତନ କମାଣ କାର୍ଯ୍ୟାଳୟର ଶୋଭା ବର୍ଦ୍ଧନ କରୁଛି। ସେହିପରି ଦିବ୍ୟାଙ୍ଗଙ୍କ ପାଇଁ ରହିଛି ଏକ ସ୍ୱତନ୍ତ୍ର ରାସ୍ତା, ଲୋକଙ୍କ ପାଇଁ ପ୍ରତୀକ୍ଷାଳୟ, ଶିଶୁଙ୍କ ପାଇଁ ଖେଳନା, ମହିଳାଙ୍କ ସ୍ତନ୍ୟପାନ ପାଇଁ ତିଆରି ହୋଇଛି ସ୍ୱତନ୍ତ୍ର ରୁମ୍। ସେହିପରି ଥଣ୍ଡା ପାଣି ଓ ଶୌଚାଳୟର ରହିଛି ସୁବିଧା।
ଲୋକମାନେ ଏବେ ମହିଳାମାନେ ଗଲେ ନିଜକୁ ବହୁତ ସୁରକ୍ଷିତ ମନେ କରିବେ। ସେଠି ସେମାନେ ବହୁତ ଫ୍ରେଣ୍ଡଲି ବି ଭାବିବେ ପୋଲିସ ଅଫିସଟାକୁ। ତେଣୁ ଏଇଟା ବହୁତ ଭଲ ଜିନିଷ ହେଇଛି। ଯେଉଁମାନେ ଅପେକ୍ଷା କରିବେ ତାଙ୍କର ଛୁଆମାନଙ୍କ ପାଇଁ, ସେମାନେ ବ୍ରେଷ୍ଟ ଫିଡ଼ିଂ ପାଇଁ ଗୋଟେ ରୁମ୍, ଗୋଟେ କ୍ରେଚ୍ ହେଇଛି। ଏଇଟା ବହୁତ ଭଲ ଜିନିଷ।
SP ସାହେବ ଜଏନ୍ କଲା ପରେ ତାଙ୍କର ଗୋଟେ ପ୍ରିନ୍ସିପଲ୍ ରହିଲା କି କେମିତି ପିପୁଲ୍ ଫ୍ରେଣ୍ଡଲି ପୋଲିସିଂ ହେବ, ଆଉ ସେଇଟା ପ୍ରାୟୋରିଟି ରଖିକି ପ୍ରଥମରେ ଆମର ଟୋଟାଲ୍ କ୍ୟାମ୍ପସଟାକୁ ଗୋଟେ ସ୍ୱଚ୍ଛ କରାଗଲା, ସାଫ ସୁତୁରା କରାଗଲା। ଏବଂ ତାପରେ ଆମର ଯେଉଁ DHRPC section, ତା ଦେହରେ ଲୋକ ଆସିବେ, ଜନସାଧାରଣ ଆସିବେ, କେମିତି ଭଲରେ ବସିବେ, ଆଉ ତାଙ୍କର ପାଣି ପିଇବା ବ୍ୟବସ୍ଥା, ତାଙ୍କ ପାଇଁ ଫ୍ରିଜ୍ ଗୋଟେ ବ୍ୟବସ୍ଥା କରାଗଲା, ଆଟାଚ୍ ବାଥରୁମ୍ କରାଗଲା, ଯେମିତିକି ସେମାନେ ଆସିଲେ ଶୌଚ ମଧ୍ୟ ହେଇପାରିବେ।
ପୁରୁଣା ଐତିହ୍ୟକୁ ମନେ ପକାଇବା ସହ ପୁଲିସର ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାରର ଆଇନା ସାଜିଛି ବର୍ତ୍ତମାନର କେନ୍ଦୁଝର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଡ୍ରେନ୍ରେ ପଶି ନାକେଦମ କଲେ ମାନସିକ ଅସୁସ୍ଥ ଯୁବକ। ପୁରୀ ମେଡିକାଲ ଛକରେ ଖୋଲାଥିବା ନଳାରେ ପଡ଼ିଯାଇଥିଲା ମାନସିକ ଅସୁସ୍ଥ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ ଆଉ ଅଗ୍ନିଶମ ବିଭାଗକୁ ନାକେଦମ ହେବାକୁ ପଡ଼ିଛି। ମଙ୍ଗଳବାର ସନ୍ଧ୍ୟାରେ ଯୁବକ ମୁଖ୍ୟ ନାଳରେ ପଶିଯାଇଥିଲେ। ଯେତେ ଡାକିଲେ ମଧ୍ୟ ସେ ବାହାରି ନଥିଲେ, ବରଂ ଅଧିକ ଭିତରକୁ ଚାଲି ଯାଉଥିଲେ। ପ୍ରାୟ 40 ଫୁଟର ଡ୍ରେନ୍ ମଝିରେ ରହିଯାଇଥିଲେ ଯୁବକ। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ଅକ୍ସିଜେନ୍ ମାସ୍କ ଲଗାଇ ନାଳ ଭିତରେ ପଶି ତାଙ୍କୁ ଉଦ୍ଧାର କରିଥିଲେ। ପ୍ରାୟ 40 ମିନିଟ୍ ଅପରେସନ ପରେ ବାହାରକୁ ବାହାରିଥିଲେ ଯୁବକ। ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେ ସୁସ୍ଥ ଅଛନ୍ତି। ବଡ଼ଦାଣ୍ଡରେ ଅନେକ ସ୍ଥାନରେ ଡ୍ରେନ୍ ମୁକୁଳା ଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
ମ୍ୟାନହୋଲଟେ ବୋଧହୁଏ ଖୋଲା ଥିଲା, ସେ ପଶିଯାଇଛି। ପାଗଳ ଲୋକଟେ ପଶିକିରି କିଛି ଦୂରକୁ ଚାଲି ଯାଇଥିଲା। ଆମ ଇନଫର୍ମେସନ୍ ହେଲା ପରେ ଆମେ ପୁରୀ ଫାୟାର ଷ୍ଟେସନ୍ ଆଉ ସିଂହଦ୍ୱାର ଫାୟାର ଷ୍ଟେସନ୍ର ଦୁଇଟା ଟିମ୍ ଆସିକିରି ପହଞ୍ଚିକିରି ବିଏସ୍ଏଟ୍ ୟୁଜ୍ କରିକିରି ତା ଭିତରେ ପଶିକିରି, ତା ଭିତରେ ତ ଇରେସ୍ପିରେବୁଲ୍ ଆଟମୋସ୍ଫିୟର, ତା ଭିତରେ ନିଶ୍ୱାସ ପ୍ରଶ୍ୱାସ ସମ୍ଭବ ନୁହେଁ। ତେଣୁ ତା ଭିତରେ ପଶିକିରି ସେ ଲୋକକୁ ବାହାର କରି ଆଣିଲେ। ଲୋକ ବର୍ତ୍ତମାନ ଭଲ ଅଛି। ତାକୁ ମେଡ଼ିକାଲରେ ଜଷ୍ଟ ଆମେ ଏଇଠି ଆଡ଼ମିଟ୍ କରେଇଛୁ।
ରାଜ୍ୟରେ ବୀମାଭୁକ୍ତ ପ୍ରାୟ 18 ଲକ୍ଷ ଚାଷୀଙ୍କ ଭିତରୁ 16 ଲକ୍ଷ ଚାଷୀ କୃଷି ବୀମା ପାଇବାରୁ ବଞ୍ଚିତ। 2016-17 ଖରିଫ ଓ ରବି ଫସଲର ଏ ତଥ୍ୟ ଏବେ ଚିନ୍ତା ବଢ଼ାଇ ଦେଇଛି। ବଡ଼ କଥା ହେଲା, ଭାତ ହାଣ୍ଡି କୁହାଯାଉଥିବା ବରଗଡ଼, ବୌଦ୍ଧ ଭଳି ଜିଲ୍ଲାରେ ହଜାର ହଜାର ଚାଷୀ ଫସଲ ବୀମାରୁ ବଞ୍ଚିତ ହୋଇଛନ୍ତି। ଏମିତି ବି କିଛି ଜିଲ୍ଲା ଅଛି ଯେଉଁଠି ଜଣେ ହେଲେ ବି ଚାଷୀଙ୍କୁ ଫସଲ ବୀମା ମିଳିନାହିଁ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
16 ଲକ୍ଷ ଚାଷୀଙ୍କୁ ମିଳିନି ଫସଲ ବୀମା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମା ରାଶି ପାଇନାହାନ୍ତି ଚାଷୀ। କିଛି ଜିଲ୍ଲାରେ ଜଣେ ବି ଚାଷୀଙ୍କୁ ମିଳିନି ବୀମା ରାଶି। ଆନ୍ଦୋଳନ ଧାରଣା ପରେ ବି ଚାଷୀ ହତାଶ। ଏହି ସରକାରୀ ତଥ୍ୟ ଦର୍ଶାଉଛି ରାଜ୍ୟରେ କେମିତି ଚାଲିଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆଉ ଏଥିରେ କିଏ ଉପକୃତ ହେଉଛନ୍ତି। ଏ ଡକ୍ୟୁମେଣ୍ଟ କହୁଛି 2016ରେ କେବଳ ଖରିଫ ଋତୁରେ ରାଜ୍ୟରେ ବୀମାଭୁକ୍ତ ଚାଷୀଙ୍କ ସଂଖ୍ୟା ହେଉଛି 17,63,569। ବୀମାର ପରିମାଣ 426 କୋଟି 16 ଲକ୍ଷ। ବିଡ଼ମ୍ବନା, ସେହି ବର୍ଷ ବୀମା ରାଶିରୁ ବଞ୍ଚିତ ଚାଷୀଙ୍କ ସଂଖ୍ୟା 15,96,464। ସେହିଭଳି 2016-17 ଖରିଫ ଋତୁରେ ବୀମାଭୁକ୍ତ ଚାଷୀଙ୍କ ସଂଖ୍ୟା 55,241। କ୍ଷତିପୂରଣ ପାଇନଥିବା ଚାଷୀଙ୍କ ସଂଖ୍ୟା 53,156। ଚିନ୍ତାଜନକ ତଥ୍ୟ ହେଉଛି ରାଜ୍ୟରେ ଅଧିକ ଫସଲ ହେଉଥିବା ବରଗଡ଼ ଜିଲ୍ଲାରେ 50%ରୁ ଅଧିକ ଫସଲ ବୀମା ରାଶି ପାଇନାହାନ୍ତି। ଏମିତି ବି ଜିଲ୍ଲା ରହିଛି ଯେଉଁଠି ଜଣେ ହେଲେ ଚାଷୀ ପାଇନାହାନ୍ତି ବୀମା ରାଶି।
ସେବା ସମବାୟ ସମିତିରୁ ଆମେ ଲୋନ୍ ପାଇଥିଲୁ, କିନ୍ତୁ ଲୋନ୍ ଭିତରେ ଆମେ ଇନ୍ସୁରାନ୍ସ ବି କାଟିକି ସେବା ସମବାୟ ସମିତି ରଖିଥିଲା। କିନ୍ତୁ ଏପର୍ଯ୍ୟନ୍ତ ଆମେ ସରକାରଙ୍କ ଯେଉଁ ଇନ୍ସୁରାନ୍ସ ବାନ୍ଧିଥିଲୁ, ସେ ଇନ୍ସୁରାନ୍ସ ପଇସା ପାଇପାରୁନାହିଁ, ଯଦ୍ୱାରା କି ଚାଷୀ ଆଜି ସେ ପଇସା ପାଇଲେ କିଛି ନହେଲେ ବି ଚାଷୀ ଚାଷ କାମରେ ଏବେ 2018-19ରେ ଲଗେଇ ପାରନ୍ତା।
ଚାଷ ଋଣ କରିଥିଲୁ, ଋଣ ପଇସା ସେମାନେ ଋଣ ଆଣିଲେ, ତାପରେ ଇନ୍ସୁରାନ୍ସ କାଟି ରଖୁଥିଲେ। ସେ ଇନ୍ସୁରାନ୍ସ ପଇସା ଆଜ୍ଞା ଆଜି ପର୍ଯ୍ୟନ୍ତ କୌଣସି ଚାଷୀ ଆମ ବୌଦ୍ଧ ଜିଲ୍ଲାରେ ତିନିଟା ତକ ବ୍ଲକରେ କୌଣସି ଚାଷୀ ଗଲା ପାଇପାରିଲେ ନାହିଁ। ହଁ, ସରକାର ଖାଲି ଇନ୍ସୁରାନ୍ସ କମ୍ପାନୀ ଆମକୁ ଖାଲି ଭୁଆଁ ବୁଲେଇ ବୁଲେଇ ଚାଲିଛି।
ହଁ, ଗଲା ବର୍ଷ ବି ଚାଷ କରିଥିଲି, ମୋର ସବୁ ନଷ୍ଟ ହେଇଯାଇଥିଲା। ଆଉ ସରକାର ଇନ୍ସୁରାନ୍ସ ଦେଉଛି ବୋଲୁଛନ୍, କିନ୍ତୁ ଆମର ଜାଗା ତ ନା ପଇସା ପତ୍ର ମାନେ କାଣା କରୁଛନ୍, କାଣା ନା ଦେବା ତାହେଲେ ଆମକୁ।
ଏବେ ପ୍ରଶ୍ନ ଉଠୁଛି, ଚାଷୀଙ୍କୁ କାହିଁକି ମିଳିନି ବୀମା ରାଶି? କ୍ରପ୍ କଟିଂ ରିପୋର୍ଟ ଦେବାରେ ବିଳମ୍ବ ହୋଇଛି କି? କେନ୍ଦ୍ର, ରାଜ୍ୟ ଓ ବୀମା କମ୍ପାନୀଙ୍କ ମଧ୍ୟରେ ତାଳମେଳ ରହୁଛି କି ନାହିଁ? ଚାଷୀଙ୍କ ସମସ୍ୟାକୁ ଗୁରୁତର ସହ ନେଉନାହାନ୍ତି ସରକାର। ମୌସୁମୀ ଅଧିବେଶନରେ ମଧ୍ୟ ଏ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ସେପଟେ ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତର ହେଲା, ପୂର୍ବାପେକ୍ଷା ଅଧିକ ଚାଷୀଙ୍କୁ ମିଳିଛି କୃଷି ବୀମା ସୁବିଧା।
ଆଜି ପର୍ଯ୍ୟନ୍ତ ପ୍ରାୟ ରାଜ୍ୟରେ 16 ଲକ୍ଷ ଚାଷୀ ପାଇନାହାନ୍ତି ଯେ ଖରିଫ ଏବଂ ରବିର। ସେଥିପାଇଁ ତୁରନ୍ତ ସରକାର ଦେବା ପାଇଁ ବ୍ୟବସ୍ଥା କରନ୍ତୁ। କିନ୍ତୁ ସରକାର ଆପଣ କ'ଣ ଦୃଷ୍ଟି ଦେଉନାହାନ୍ତି, ସେଥିପାଇଁ ମୁଁ କୋଶ୍ଚିନ୍ କରିଛି, ଉତ୍ତର ବି ଆସିଛି। କିନ୍ତୁ ଆମେ ଡିସ୍କସନରେ ତାକୁ ଆଣିବୁ ଏବଂ ଆଗାମୀ ଦିନରେ କେମିତି ଚାଷୀମାନେ ପାଇବେ।
ଏହି ବର୍ଷ ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଫସଲ ବୀମା କମ୍ପେନସେସନ୍ ପାଇଛନ୍ତି। ଓଡ଼ିଶା ଇତିହାସରେ ଆଗରୁ କେବେ ହେଲେ ଏତେ ଟଙ୍କା ଇନ୍ସୁରାନ୍ସ କେବେ ପାଇନଥିଲେ। 2016 ମସିହାରେ ସବୁଠୁ ଅଧିକ ପାଇଥିଲେ 630 କୋଟି ଟଙ୍କା, ଏ ବର୍ଷ 1600 କୋଟି ଟଙ୍କା ପାଇଛନ୍ତି।
ଗୋଟିଏ ପଟେ ଯୋଜନା ପରେ ଯୋଜନା, ହେଲେ ତାର ସୁଫଳ ପାଇପାରୁନାହାନ୍ତି ହିତାଧିକାରୀ, ଯାହାର ଉଦାହରଣ ହେଉଛି ଫସଲ ବୀମା ଯୋଜନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ସରକାରୀ ପଲିଟେକ୍ନିକ୍ର ଜଣେ ଛାତ୍ର ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି। ଇଲେକ୍ଟ୍ରିକାଲ ଶେଷ ବର୍ଷର ଛାତ୍ର ଚନ୍ଦ୍ରଶେଖର ବେହେରା ନିଜ ପରୀକ୍ଷା ଫଳ ଖରାପ ହୋଇଥିବାରୁ ଚାପଗ୍ରସ୍ତ ହୋଇ ଆତ୍ମହତ୍ୟା କରିଥିବା ସହପାଠୀମାନେ କହିଛନ୍ତି। ଚନ୍ଦ୍ରଶେଖରଙ୍କ ଘର ଭଦ୍ରକ ଜିଲ୍ଲାରେ। ସେ ବଲାଙ୍ଗୀରର ଶାନ୍ତିପଡ଼ାରେ ଭଡ଼ା ଘରେ ରହି ପାଠ ପଢୁଥିଲେ। ଆଜି ସକାଳୁ ତାଙ୍କ କୋଠରୀ ନ ଖୋଲି ନଥିବାରୁ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ପହଞ୍ଚି ଚନ୍ଦ୍ରଶେଖରଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଜନ୍ମାଷ୍ଟମୀ ଅବସରରେ ନୂଆପଡ଼ା ଜିଲ୍ଲା ଖରିଆର ରୋଡରେ ଦହି ହାଣ୍ଡି ଭଙ୍ଗା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସହରର ବିଜୁ ପଟ୍ଟନାୟକ ଛକ ଓ ଡାଗା ଚୌକରେ ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏଥିରେ 6ଟି ଦଳ ଭାଗ ନେଇଥିଲେ। ଡାଗା ଛକରେ ଠେଲକୋବଡ଼ା ଦଳ ଆଉ ବିଜୁ ପଟ୍ଟନାୟକ ଛକରେ ଯୋଗା ସଂଘ ବିଜୟୀ ହୋଇଛନ୍ତି। ବିଜୟୀ ଟିମ୍କୁ 11,500 ଟଙ୍କା ଲେଖାଏଁ ପୁରସ୍କାର ଦିଆଯାଇଛି। ଖେଳବେଳେ 2 ଜଣ ଯୁବକ ଆହତ ମଧ୍ୟ ହୋଇଛନ୍ତି।
मटका फोड़ कार्यक्रम का डागा चौक में ये पांचवा वर्ष था और पांचवें वर्ष का कार्यक्रम सहर्षोल्लास संपन्न हुआ, जिसमें ठेलकोबेड़ा की टीम को विजयश्री प्राप्त हुई।
जन्माष्टमी के पावन पर्व पर डागा चौक में युवा साथियों के द्वारा लगातार पांचवें वर्ष में आज यहाँ पर मटका फोड़ का आयोजन हुआ और 6 टीमों ने भाग लिया और बहुत ही सुंदर तरीके से आज ठेलको बेड़ा ने मटका फोड़कर आज की विजय प्राप्त की।
खरिया रोड के सभी गणमान्य व्यक्तियों का भी हमें सहयोग मिलता है। हम आज के इस कार्यक्रम में हमारे एक्स एमएलए राजू धोलकिया, महेंद्र सिंह जी गांधी और अन्य अन्य सभी व्यक्तियों का मंच में हमने स्वागत किया एवं आज के इस कार्यक्रम में खरिया रोड पुलिस प्रशासन का भी हमें बहुत ज़्यादा सहयोग मिला।
ସେପ୍ଟେମ୍ବର 5 ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁ ଭକ୍ତିର ଅନନ୍ୟ ଦିନଟିଏ। ପ୍ରତିବର୍ଷ ଆଜି ଦିନରେ ପାଳିତ ହୁଏ ଗୁରୁ ଦିବସ। ଆମ ଦେଶର ସୁଯୋଗ୍ୟ ବରପୁତ୍ରମାନଙ୍କ ମଧ୍ୟରୁ ଅନ୍ୟତମ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମତିଥିକୁ ଗୁରୁ ଦିବସ ରୂପରେ ପାଳନ କରାଯାଇ ଆସୁଛି। ଜାତୀୟ ପୁରସ୍କାର ପାଇବେ କୋରାପୁଟ ଜିଲ୍ଲାର ଶିକ୍ଷକ ଓମ୍ ପ୍ରକାଶ ମିଶ୍ର। ଆଦର୍ଶ ଶିକ୍ଷକ ଭାବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ସମ୍ମାନିତ କରିବେ। ଓମ୍ ପ୍ରକାଶଙ୍କ ସହ ସାରା ଦେଶରୁ 45 ଜଣ ଶିକ୍ଷକ ସମ୍ମାନିତ ହେବେ। ଉଚ୍ଚକୋଟୀର ଶିକ୍ଷାଦାନ ପାଇଁ 2015ରେ ସେ ଜିଲ୍ଲା ଓ 2016ରେ ରାଜ୍ୟସ୍ତରୀୟ ପୁରସ୍କୃତ ହୋଇସାରିଛନ୍ତି। ତାଙ୍କ ଲିଖିତ ଏକ୍ସପେରିମେଣ୍ଟ, କାଇନେଟିକ୍ସ ଓ ଇନିସିଏଟିଭ୍ ଆଦି ବିଜ୍ଞାନ ଭିତ୍ତିକ ପୁସ୍ତକ ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ସହାୟକ ହୋଇଛି। ଗୁରୁ ଦିବସରେ ନିଜ ଗୁରୁଙ୍କୁ ରାଷ୍ଟ୍ରପତି ପୁରସ୍କାର ମିଳୁଥିବାରୁ ଜୟପୁର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ବେଶ୍ ଗର୍ବ ଅନୁଭବ କରୁଛନ୍ତି। ଓଡ଼ିଆ ଶିକ୍ଷକ ଓମ୍ ପ୍ରକାଶ ମିଶ୍ରଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଛୁଆ ଅଞ୍ଚଳରେ ଶିକ୍ଷାଦାନ ପାଇଁ ଓମ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। କୋରାପୁଟ ଜୟପୁରରେ ଶିକ୍ଷକ ଥିବା ଓମ୍ ପ୍ରକାଶଙ୍କ ଗଣିତ ଓ ବିଜ୍ଞାନରେ ଶିକ୍ଷାଦାନକୁ ପ୍ରଧାନମନ୍ତ୍ରୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ରାଜ୍ୟର 44 ଲକ୍ଷରୁ ଅଧିକ ଶିଶୁଙ୍କର ଯତ୍ନ ଓ ଖାଦ୍ୟାଭ୍ୟାସ ସମ୍ପର୍କରେ ସଚେତନ କରାଇବା ରାଜ୍ୟ ସରକାର। ଏନେଇ ପରିପୂରକ ଖାଦ୍ୟାଭ୍ୟାସ ସଚେତନତା ଅଭିଯାନର ଆରମ୍ଭ କରାଯାଇଛି। 6ରୁ 24 ମାସ ମଧ୍ୟରେ ଥିବା ଶିଶୁମାନଙ୍କର ସନ୍ତୁଳିତ ଅଭିବୃଦ୍ଧି ନିମନ୍ତେ ରାଜ୍ୟ ସରକାର ଏହି ସଚେତନତା ଅଭିଯାନ ଆରମ୍ଭ କରିଛନ୍ତି। ମହିଳା ଓ ଶିଶୁ କଲ୍ୟାଣ ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଏବଂ ୟୁନିସେଫର ସହାୟତାରେ ପ୍ରତ୍ୟେକ ଜିଲ୍ଲାରେ ଚାଲିବ ଏହି କାର୍ଯ୍ୟକ୍ରମ। ଇଟକଲ ଅଡିଟୋରିୟମଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭାଗୀୟ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଯୋଗଦେଇ ସଚେତନତା ରଥର ଶୁଭାରମ୍ଭ କରିଥିଲେ।
ସେଇ ପିଲାମାନଙ୍କୁ କିଭଳି ଭାବେ ପରିପୂରକ ଖାଦ୍ୟ ଅଭ୍ୟାସ କରାଇବା ଏବଂ ତାଙ୍କ ସ୍ୱାସ୍ଥ୍ୟ ଯତ୍ନବାନ ଦେବା ଏବଂ ତାଙ୍କର ଯେଉଁ ଶିଶୁ ଚାଇଲ୍ଡ କେୟାର ଉପରେ ଧ୍ୟାନ ଦେବା, ସେଥିପାଇଁ ଆଜିର ଏ ଗୋଟେ ହେଉଛି ଆମର ଆୱାରନେସ୍ କାର୍ଯ୍ୟକ୍ରମ। ଏ ପ୍ରତ୍ୟେକ ବର୍ଷ ମଧ୍ୟ ହୁଏ। ସଚେତନତା ଆମର ସବୁ ଜିଲ୍ଲାରେ ଚାଲିବ। ଆମେ ଗୋଟାଏ ସପ୍ତାହ ଚାଲିବ।
ଏବଂ ଯେଉଁମାନେ ଆମ ବିଭାଗର ଯେଉଁମାନେ କର୍ମଚାରୀ ଅଧିକାରୀ, ସେମାନେ ଆର ଦାୟିତ୍ୱ ନେବେ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।